ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ନାଗ ଚତୁର୍ଥୀ ପର୍ବ ଓ ପୂଜାବିଧି ଓ ବ୍ରତ କଥା। ଭାରତବର୍ଷରେ ବିଭିନ୍ନ, ବିଶେଷ କରି ହିନ୍ଦୁ ଧର୍ମଶାସ୍ତ୍ରରେ ବାଘ, ଭାଲୁ, ହାତୀ, ଚିଲ, ଶାଗୁଣା, ସର୍ପ ପ୍ରଭୃତିର ପୂଜା ବହୁ ପ୍ରାଚୀନ କାଳରୁ ରହିଆସିଛି। ସର୍ପ ପୂଜାର ପରମ୍ପରା ଆମେ ବହୁ ପୁରାଣ ଶାସ୍ତ୍ରରେ ଦେଖିବାକୁ ପାଉ। ଭଗବାନ ବିଷ୍ଣୁ କ୍ଷୀର ସମୁଦ୍ରରେ ଅନନ୍ତ ଶୟନ କରିଛନ୍ତି ସପ୍ତଫେଣୀ ସର୍ପ ଉପରେ। ଦେବଦେବ ମହାଦେବଙ୍କର ଗଳାରେ ଶୋଭା ପାଉଛି ସର୍ପ। ନାଗମାତା ବାସୁକୀ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଦେବତାମାନଙ୍କ ମଧ୍ୟରେ ନାଗ ଦେବତା ଅନ୍ୟତମ। ଏଇଠି ନାଗମାତା ବାସୁକୀ କୁହାଯାଏ କାହିଁକି? ଏ ନାଗମାନଙ୍କର ସେ ହେଉଛନ୍ତି ମୁଖ୍ୟ, ସେଇଥିପାଇଁ ତାଙ୍କୁ ନାଗମାତା କୁହାଯାଏ। ଶେଷ ନାଗ ବା ଶେଷ ଦେବ ଥିଲେ ଭଗବାନ ଶିବଙ୍କର ଅବତାର, ଭଗବାନଙ୍କର ଅବତାର। ଦେଶ ବିଦେଶରେ ଥିବା ସମସ୍ତ ଶିବ ମନ୍ଦିରରେ ସର୍ପ ପୂଜା ପାଉଛନ୍ତି। ସର୍ପ ଦେବତା ଓ ନାଗ ଦେବତା ପୂଜା ଓଡ଼ିଶା ସମସ୍ତେ ସମଗ୍ର ଦେଶରେ ପାଳିତ ହେଉଛି। ଏହାର ପୂଜାବିଧି ଚାଲନ୍ତୁ ଏବେ ଜାଣିନେବା। ନାଗୁଲ ଚତୁର୍ଥୀ ଏକ ବିଶେଷ ପର୍ବ ଓ ବ୍ରତ। ମୁଖ୍ୟତଃ ଏହାକୁ ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟର ବ୍ୟକ୍ତିମାନେ ପାଳନ କରିଥାନ୍ତି। କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଥୀ ଦିନ ଏହା ପାଳିତ ହୁଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଗାଁ ପାଖରେ ଥିବା ମାଟି ହୁଇ ହୁଙ୍କା ପାଖରେ ଏହି ପୂଜା କରାଯାଏ। ଲୋକମାନଙ୍କର ବିଶ୍ୱାସ ଏଠାରେ ସର୍ପ ଦେବତା ବାସ କରନ୍ତି। ଏହି ଦିନ ନାଗୁଲ ଚତୁର୍ଥୀ ବ୍ରତ କରାଯାଏ। ବ୍ରତ କଥାରେ ଏ ସମ୍ପର୍କରେ ଉଲ୍ଲେଖ ଅଛି। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ଦୁଲଣୀ, କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଥୀ ପକ୍ଷ ଯେ ନାଗ ଚତୁର୍ଥୀ ପୁଣ ଯେ ବଲି କରି ଏହି ନାମ ବ୍ରତୀ ଯେ ସକାଳୁ ସ୍ନାନ କରି ବହନ ହେ। ଏହି ଦିନ ବ୍ରତୀମାନେ ସକାଳୁ ସ୍ନାନ ସାରି ଶୁଦ୍ଧ ପୂତ ଅନ୍ତରରେ ଧୂପ, ଦୀପ, ପୁଷ୍ପ ଆଦି ନେଇ ଶିବ ମନ୍ଦିରକୁ ଯିବେ। ସେଠାରୁ ଫେରିଲା ପରେ ଚଉରା ମୂଳେ 12 ଆଙ୍ଗୁଳି ଗଭୀରରେ ପୋଖରୀଟିଏ ଖୋଳିବେ। ସେଥିରେ ଜଳପୂର୍ଣ୍ଣ କରି ତହିଁରେ ସୁଗନ୍ଧ ପୁଷ୍ପ ଚନ୍ଦନ ପକାଇବେ। ପୋଖରୀକୁ 5 ଆଙ୍ଗୁଳି ଛାଡ଼ି ମଣ୍ଡଳ କାଟିବେ। ସେଠାରେ ଚନ୍ଦନ ପାଣି ସିଞ୍ଚି ଫୁଲ ପକାଇ ଦୀପ ଢାଳିବ, ଦୀପ ଜାଳିବ। 4ଟି କଦଳୀ ଚାରି ଗଛ ଚାରିଦିଗରେ ପୋତିବ। ଦୁବ ପତ୍ର ଫୁଲମାଳ ବାନ୍ଧିବ। ହୁଙ୍କାକୁ ତ୍ରିଶାଖା କରିବ। ତାପରେ ପାଟ ବେଢ଼ାଇ ଥୋଇବ। ତମ୍ବା, ରୂପା ବା ସୁନାରେ ନାଗ ଫେଣୀ ରଖି ପଞ୍ଚାମୃତ ଜଳରେ ସ୍ନାନ କରାଇବ। ଫଣାକୁ ଛାଡ଼ି ମୂର୍ତ୍ତି ସାରା ଫୁଲ, ଗନ୍ଧ ଓ ଚନ୍ଦନରେ ମୁଣ୍ଡିବ। ସିନ୍ଦୁର କଜଳ ଲଗାଇ ବେଶ କରିବ। ଅଁଳା ଡାଳ ବେଲପତ୍ର ରଖି ପୂଜା କରିବ। ରାଶି ପିଠା, ଖଜା, ସର, ଛେନା, କାକୁଡ଼ି, ସାକର, ଗଜାମୁଆ, ବସା ଦହି, ଉଖୁଡ଼ା ରଖି ପୂଜା କରିବ। ଚୁଡ଼ା, କଦଳୀ, ପାଚିଲା ଫଳ, ନଡ଼ିଆ, ଅଦା, ଲବଙ୍ଗରେ କ୍ଷୀର ମିଶାଇ ମିଠା ସାମଗ୍ରୀ ପ୍ରସ୍ତୁତ କରିବ। ଧୂପ, ଦୀପ, ଚନ୍ଦନ, ଫୁଲରେ ଆରାଧନା କରାଯିବ। ଏ ବ୍ରତ କଲେ ସକଳ ଦୁଃଖ ଓ ଘାତ ଦୂର ହେବ। ଯିଏ ଯାହା ମନାସିବ ତାକୁ ପାଇବ। ମନାସିଲେ ପୁତ୍ର ପାଇ ଆରୋଗ୍ୟ ହୋଇ ଯେ ଚକ୍ଷୁରେ ରୋଗ ନୁହଁଇ, ସର୍ବବାଧା ନ ଲାଗଇ, ପ୍ରସନ୍ନ କାଶୀ ନାଶ ଯେ। ଯିଏ ଏହି ପୂଜା କରଇ ପାଦୁକା ପ୍ରସାଦ ପାଇ ମନସିଲା କଥା ତାର ହୁଏ ଅପାର ଯେ। ନାଗୁଣୀଙ୍କ ଆଜ୍ଞା ଜାଣ ଏ ଓଷା ଯେଉଁ ପାଳଇ ଦୁଃଖ ନ ପାଇ ଯେ। ନିଷ୍ଠା, ପବିତ୍ରତା ଓ ଶୁଦ୍ଧପୂତ ଅନ୍ତରରେ ବ୍ରତ କଲା ପରେ ବ୍ରତ କଥାକୁ ମନ ଧ୍ୟାନ ଦେଇ ଶୁଣିବ, ଅନ୍ୟମାନଙ୍କୁ ଶୁଣାଇବ। ଏଥି ଉପରେ ଆନନ୍ଦ ମିଳିବ ବୋଲି ଶାସ୍ତ୍ର କହିଛି। ଚାଲନ୍ତୁ ଏବେ ଆମେ ବ୍ରତ କଥାକୁ ଶୁଣିବା। ଚାଲନ୍ତୁ ଏବେ ପଢ଼ିବା ନାଗୁଲ ଚତୁର୍ଥୀ ବ୍ରତ କଥା। ଜୟ ଜୟ ବିଘ୍ନରାଜ ଲମ୍ବୋଦର ଚତୁର୍ଭୁଜ, ଜୟ ହେ ଶ୍ରୀ ନାରାୟଣ ରମାରମଣ ହେ, ଜୟ ଚଣ୍ଡିକା ସର୍ବାଣୀ, ଜୟ ତକ୍ଷକ ନାଗୁଣୀ, ପଦ୍ମଚରଣେ ତୁମରି ମୋ ନମସ୍କାର ହେ। କୋଶଳ ନାମ ଦୀପରେ ଭୂମି ଭାରତ ମଣ୍ଡଳେ ଅବନ୍ତୀ ନାମେ ନଗର ତହିଁରେ ଘର ଯେ। ବଣିକ ସାଧବ ନାମ ଧନରେ କେ ନହେ ସମ, ଧନେଇ ତା ସାଧବାଣୀ ତାର ଘରଣୀ ହେ। ସାତ ପୁଅ ତାର ସାତ ବୋହୂରେ ସେ ଭାଗ୍ୟବନ୍ତ, ସ୍ୱଭାବେ ସାନ ବୋହୂକୁ ଶାଶୁ ତାହାକୁ ଯେ କ୍ଷଣେ ଦେଖୁ ନ ପାରଇ, ଅନୀତି ଯାକ କରଇ, ଘର ଲିପି ହାଣ୍ଡି ଧୋଇ ଛେରା ପକାଇ ଯେ। କଂସା ଥାଳି ଗରା ମାଜି ଅଗଣା ଏ ରୂପେ ସାଜି, ବେଳ ବୁଡ଼ାଇ ଗାଧୋଇ ଯାଇ ଯେ। ପାଇଲେ ଯେ କିଛି ଖାଇ ନହିଲେ ଉପାସ ସହି, ଏ ରୂପେ ଦିନ ବଞ୍ଚଇ ଦୁଃଖରେ ଥାଇ ଯେ। ଏକ ଦିନେ ଶାଶୁ ପୁଣି ବୋହୂକୁ ସାଙ୍ଗରେ ଘେନି ନଦୀକି ଗାଧୋଇ ଗଲେ, ମାଛ ଧୋଇଲେ ଯେ। ସାତଟି ଗଡ଼ିଶା ପାଇ ସାନ ବୋହୂକୁ ତା ଦେଇ ବୋଇଲା, ମାଛ ଭାଜି ଦେବୁଟି ଆଜି ଯେ। ଘରକୁ ଆଇଲେ ପୁଣି ସାନ ବୋହୂ ମାଛ ଆଣି ଚାଳରେ ଖଲାଣ ଦେଲା।
ମନ ନହିଲା ଯେ। ଶାଶୁ କଥା ମନେ ନାହିଁ ଭାଜିଦେବ ଅବା କାହିଁ। ଏ ରୂପେ କେତେକ ଦିନେ ଶାଶୁର ମନ ଯେ ପଡ଼ିଲା ଯହୁଁ ସେ ପୁଣ ବୋଇଲା, ବୋହୂ ତୁ ଶୁଣ, ସବୁ ମାଛ ତୁ ଖାଇଲୁ, ମୋତେ ନ ଦେଲୁ ଯେ। ନାହାଣୀ ଡାଙ୍କୁଣୀ ଝିଅ, ଏ ବୁଦ୍ଧି କାହିଁରେ ତୁଅ, ନ ଦେଲୁ ଖାଇଲୁ ନାହିଁ, ରହିବୁ କାହିଁ ଯେ। ଏଡ଼େ ଭରସା ତୋହର, ମୋତେ ନହିଲା ଡର, ଆର କି ମୁଁ ତୋତେ ଦେବି କିସ କହିବି ଯେ। ଶାଶୁର ଶୁଣି ଉତ୍ତର ବୋହୂକୁ ଚିନ୍ତଇ ମନଇ ମଚାଲରୁ ମାଛ ଆଣିଲା ଆଗରେ ଦେଲା ଯେ। ବଲେ ସବୁ ମାଛ ଏହି ଗୁଡ଼ିଏ ବଲିଣ, ଏହି ମାଛକୁ ଖାଇଛି କାହିଁ, ମନ ମୋ ନାହିଁ ଯେ। ଚାଳରେ ଖସିଲି ଯହୁଁ ମନେ ନ ପଡ଼ିଲା ତହୁଁ, ଶାଶୁ ଶୁଣି ମାଛ ସଢ଼ି ଦେଲା ଗୋ ଫୋପାଡ଼ି ହେ। ଦେଖିଲା ସାତଟି ନାଗ ପଳାଇଲେ ଡଗ ଡଗ, ତାର ଯେ ଐଶାନ୍ୟ କଣେ ରହିଲେ ପୁଣି ଯେ। ଶାଶୁ ଯେ ଦେଖିଲା ତାହା ଦେଖିଲା ତାଟକା ହୋଇ ରହିଲା। ଏମନ୍ତ ଏକଥା ଶୁଣି ଯା ହେଲା ପଣ ଯେ। ସାନ ବୋହୂ ତାହା ଜାଣିଲା, ଐଶାନ୍ୟ କୋଣକୁ ଗଲା ଯେ। ନାଗ ପିଲାଙ୍କୁ ଦେଖି ଯତନେ ରଖି ଯେ। ତିଅଣ ରାନ୍ଧିଲା ବେଳେ ମିଶାଇ ଦୁଧ ଚାଉଳ ଖାଇବାକୁ ଦେଲା ଯହୁଁ ବାଢ଼ିଲେ ତହୁଁ ଯେ। ବିକଳ ପାଇଣ ତାକୁ ନ କହି କିଛି କାହାକୁ ହୁଙ୍କାରେ ନେଇ ଛାଡ଼ିଲା, ଆନନ୍ଦ ହେଲା ଯେ। ତହୁଁ ସାତ ନାଗ ଗଲେ ପାତାଳପୁରେ ପଶିଲେ, ନାଗୁଣୀ ମାଆକୁ ଯାଇ କହିଲେ ତହିଁ ଯେ। ଆମେ ଯେ ମହିକୁ ଗଲୁ, ମାଛ ରୂପେ ଖେଳୁଥିଲୁ, ଆମକୁ ଯେ ସାତ ପାଣି ଧଇଲା ପୁଣି ଯେ। ସାନ ବୋହୂ ହାତେ ଭାଜି ଦେବୁଟି ବୋଇଲା ଆଜି, ଚାଳରେ ଖସିଲା ଶୁଣି ତା ବୋହୂ ପୁଣି ଯେ। ମନେ ନହିଲାକ ଯହୁଁ ଶାଶୁ ଗାଳି ଦେଲା ତହୁଁ, ବୋଲଇ ମାଛ ଖାଇଲୁ ମୋତେ ନଦେଲୁ ଯେ। ତା ବୋହୂ ନିତାଇ ପୁଣି ମାଛ ଦେଲା ତ କ୍ଷଣି, ଶାଶୁ ଖାଇବାକୁ ଫୋଡ଼ି ଫେଡ଼ିଲା ଫୁଡ଼ି ଯେ। ତହୁଁ ଆମେ ବେଗେ ଗଲୁ ତାର ଐଶାନ୍ୟ ଲୁଚିଲୁ, ଖୋଜିଲେ ପାଇବ କାହୁଁ ଲୁଚିଲୁ ତହୁଁ ଯେ। ସାନ ବୋହୂ ତାହା ଜାଣି ଲୁଚିଲୁ ଯହିଁରେ ପୁଣି, ଦୁଧ ଚାଉଳ ଲବଣୀ ଦିଅଇ ପୁଣି ଯେ। ଭାଇ ପ୍ରାୟ କରି ପାଳି ପଶିଲା ଆମକୁ ବାଳି, ଅତି ବିକଳ ହଇଣ ଛାଡ଼ିଣ ଦେଲା ଯେ। ହୁଙ୍କାରେ ଆମକୁ ଥୋଇ ବୋଇଲା ଯାଅରେ ଭାଇ, ଶାଶୁ ପଡ଼ି ମାରନ୍ତା ପ୍ରାଣ ନଥାନ୍ତା ଯେ। ଏମନ୍ତେ ସେ କେତେ ଦିନ ଗଲା ହେ ଶୁଣ ସୁଜନ, ନାଗ ନାଗୁଣୀ ଶୁଣିଲେ ସନ୍ତୋଷ ହେଲେ ଯେ। ଏମନ୍ତ ସେ ସାତ ଭାଇ ମାତାଙ୍କୁ ବିନୟ ହୋଇ ବୋଇଲେ, ଶୁଣ ଗୋ ମାତ, ସହିବୁ ସତଗ ସାଧବ ବୋହୂ ଆମର, ଭଉଣୀ ଝିଅ ତୁମର, ଆଣିବୁ ପାତାଳପୁର କହ ଉତ୍ତର ଯେ। ଶାଶୁରେ ସେ ହିନି ମାନି ଆସିବା ତାହାକୁ ଘେନି, ଦିନା କେତେ ପାତାଳରେ ରହନ୍ତା ସେଇ ଯେ। ଦେଖାଇ ଆମ୍ବର ସୁର ଛାଡ଼ନ୍ତେଣେ ତାଙ୍କ ଘର, ଧନ ଅଳଙ୍କାର ଦେଇ ତୋଷ କରାଇ ଯେ। ବୋଇଲା ନାଗୁଣୀ ମାତା, ଯାଅ ଯାଅ ଭାଇ ସାତ, ଶଙ୍ଖଳି ଘେନି ଆସିବ ଚିନ୍ତା ନହିବ ଯେ। ସାତ ଭାଇ ଘୋଡ଼ାକୁ ସଜ କରାଇ ଭାଇମାନେ ହନ୍ଦଳକୁ ଘେନି ମଞ୍ଚକୁ ଯେ। ମିଳିଲେ ସାଧବ ପରି ବଜାଇ ବାଜା ମହୁରୀ, ଘୋଡ଼ାରେ ସେ ସାତ ଭାଇ ବସି ଚଳାଇ ଯେ। ସାଧବ ଆଗରେ ଲୋକେ କହିଲେ ଯାଇଣ ଥକେ, ବୋଇଲେ କେ ଆସ ବୁଝ ହଇଣ ସଜ ଯେ। ଶୁଣି ସେ ପୁଅକୁ ରାଇ ବେଗେ ଦେଲେ ପଠିଆଇ, ବୋଇଲେ କ ଆସ ପୁଣ ପରୀକ୍ଷେ ଆଣି ଯେ। ଶୁଣି ପୁଅମାନେ ଗଲେ ଲୋକଙ୍କୁ ଯାଇ ପୁଛିଲେ, କେ ବୋଇଲେ ତୁମ ଶଳା କରି ଶଙ୍ଖଳ ଯେ। ପୁଣ ସେ ପୁଅଙ୍କୁ ରାଇ ବେଗେ ଦେଲେ ପଠିଆଇ ସାନ ବୋହୂଙ୍କର ଭାଇ ଦେଖିବା ପାଇଁ ଯେ। ଏହି ହେଉଛି ନର ରୂପୀ ତାଙ୍କ ଶଳା ସ୍ୱରୂପୀ, ଘରରେ ପ୍ରବେଶ ହେଲେ ପାଦ ଧୋଇଲେ ଯେ। ଦେଖି ସାଧବ ଉଛୁକ ରଖିଲା ସାମଗ୍ରୀ ଯାକ, ଘେନି ଭୁଞ୍ଜି ସୁସ୍ଥ ହେଲେ ଶଙ୍ଖଳାଇ ଯେ। ଶଳାମାନଙ୍କର ଘର ଥିବାରୁ ବହୁତ ଦୂର ରଖିଲେ ନିଜ ସଦନ କେତେକ ଦିନ ଯେ। ଦିନା କେତେ ସୁସ୍ଥ ରହି ବହୁତ ସମ୍ମାନ ପାଇ ଶାଶୁ ଶ୍ୱଶୁରଙ୍କ ଆଗେ କହିଲେ ବେଗେ ଯେ। ବିଭା କାଳୁ ଦେଖିନାହୁଁ ଚିହ୍ନି ପାରିବେ କାହୁଁ, ମାତାଙ୍କୁ ବୋଇଲେ ଆଇଲୁ ଦେଖା ହୋଇଲୁ ଯେ। ଭଉଣୀକି ଥରେ ନେବୁ 2 ମାସ ରଖି ଆଣିବୁ, ଦେଖା ଚାହାଁ ହୋଇ କରି ଆସିବ ଫେରି ଯେ। ଶୁଣି ସେ ବୋଇଲେ ନେବେ ବେଗେ ଆଣି ଛାଡ଼ିଦେବ, ବହୁତ ଦୂରକୁ ଯିବ ଡେରି ନହିବ ଯେ। ସାନ ବୋହୂ ତାହା ଶୁଣି ଆନନ୍ଦ ହୋଇଲା ପୁଣି, ଅଳଗି ମେଲାଣି ଆଗେ ବାହାର ବେଗେ ଯେ। ହାନ୍ଦଳ ଉପରେ ଯାଇ ବସିଲା ଚାନ୍ଦ ମୁହିଁ, ଭାଇଏ ଯଥା ବ୍ୟବହାର ଯେଝା ସତରେ ଯେ। ହଇଲେ ପାତାଳପୁରୀ ମାତାଙ୍କୁ ଅଳଗି କରି ପୁଅ ଝିଅଙ୍କୁ କଲ୍ୟାଣ କଲେ ଯେ। ପୁଣି ସେ ନାଗ ଆଦି ନାଗମାତା ଦେଖି ହୋଇଲେ ଉଷତ, ସାଧବ ବୋହୂ ଆଦି ହୋଇ ସବୁ ମଣାଇ କହିଲେ ବିଶ୍ୱାସ ହେଲେ ଯେ। ଧର୍ମର ଦୁହିତା ମୋର ଭଉଣୀ ଏ ସାତଙ୍କର, ଆଣିଲୁ ଏ ନାଗପର ଭୟ ନ କର ଯେ। ପ୍ରାଣ ରଖି ପଶିଆଙ୍କୁ ଛାଡ଼ି ଯେ ଦେଲୁ ଏଠାକୁ, ଏ ଘେନି ଯିବ ଆସିବୁ ଯା ଇଚ୍ଛା ନେବୁ ଯେ। ଅଜା ଅଜଗର ବୁଢ଼ା ମାଗିବୁ ଯାହା ହେବ ଲୋଡ଼ା, ନ କହିବୁ କାହା ଆଗେ କଥା ପ୍ରସଙ୍ଗ ହେ। ଦିନେ ସେ ଡାକି ଝିଅକୁ ଦେଖାଏ ସବୁ ଘରକୁ, ଏ ଘରକୁ ଚାହିଁଲେ ପୁଣି ବୋଇଲା ଯେ। ଏହି ଘରକୁ ଝିଅ ଦେଖ ଭ୍ରମେ ନ ଯିବୁଟି ପାଖ, ଅଛି ମନା ଦେଖିବାକୁ ନରଲୋକଙ୍କୁ ଯେ। କେତେ ଦିନ ଅନ୍ତେ ବାଳି ମନେ ହୋଇ କୁତୂହଳୀ ସେ ଘରେ ଗୋଟକୁ ଫେଇ ଦେଲାକ ଚାହିଁ ସେ ଫେରି ଦେଖିଲା ଦେଖି ଦେଲାକ ଚାହିଁ ସେ ଚାହିଁବା ଦେଖି ନାଗେ ଗର୍ଜନ ଉଠିଲେ ବେଗେ ଫଣାମାନ ଉଚ୍ଚ ଟେକି ଚାହିଁଲେ ଟେକି ଯେ। ସାଧବ ବୋହୂ ଦେଖିଣ କବାଟ କିଳିଲା ପୁଣ ବୋଇଲା ଏ ଘର କଥା ନୁହେଁ ଅନ୍ୟଥା ଯେ। ମନ ଦୁଃଖ କରି ବସି ନାଗ ନାଗୁଣୀ ଯେ ଆସି ବୋଇଲେ ବିମାନ ତ କହ ଆଗର ଯେ। ସାଧବ ବୋହୂ ଯେ କହି ମନ କଲା ମନା କଲା ଘର ମୁହିଁ କବାଟ ଫେଇ ଚାହିଁଲି ସତ କି ବୋଲି ଯେ। ଦେଖି ସର୍ପମାନେ ମତେ ଗର୍ଜିଣ ଉଠିଲେ କେତେ କ୍ରୋଧରେ ଧାଇଁଲେ ଯହୁଁ ପଳାଇ ତହୁଁ ଯେ। କବାଟ ହେଇ କିଳିଲି ଭୟରେ ଏଥୁ ବସିଲି କେବଣ କଥା ଏ ମାତା କହ ଗୋ ସତ ଯେ। ଏ ରୂପେ ସେ ନାଗ ତହିଁ ନଗା ତହିଁ କିମ୍ପାଇଁ ଅଛନ୍ତି ରହି। ନାଗୁଣୀ ବୋଇଲେ ପୁଣି କରିବା ଶୁଣ ଯେ। ଅପରାଧ ଯେବଣ ଜନ ନାହିଁ ଦୟା ଧର୍ମମାନ ଈଶ୍ୱରେ ଦୋଷୀ ହୁଅନ୍ତି ନାସ୍ତିକ ଜାତି ଯେ। ତାଙ୍କୁ ବରଗଣି ଏହି ଦଂଶଣୀ ତାଙ୍କୁ ବର ଗିଣ ହେଇ ଦଂଶିଣ ଏମାନେ ଖାଇ ଏଥିରୁ ସେଉ ଅଛନ୍ତି କାହିଁ ନ ଯାଆନ୍ତି ଯେ। ସାଧବ ବୋହୂ ତା ଶୁଣି ବୋଲେ ତୁମେ ଠାକୁରାଣୀ ଅପରାଧ କ୍ଷମା ନ କଲେ କେଥିବ ଭଲେ ଯେ। ହର୍ତ୍ତା କର୍ତ୍ତା ତୁମେ ହୋଇ କ୍ଷମା ନ କର କିମ୍ପାଇଁ। ନାଗୁଣୀ ବୋଇଲେ ଶୁଣ ରହି ଭିଆଣୀ ଯେ। ନାଗୁଲ ଚଉଠି ଅଛି ମାତ୍ରକେ ଅଛି ଭରସା ତାହାକୁ ଯେଉଁ କରଇ ଆଉ ନ କହି ଯେ। ଚତୁର୍ଦ୍ଦଶୀ ସୋମବାର ନାଗୁଲ ଚଉଠି ଯାର ଶିବ ପୂଜାଇ ଦଣ୍ଡ ନ ପାଇ ଯେ। ବୋଇଲା ସାଧବ ବୋହୂ ନାଗଲ ଚଉଠି ସେଉ ତାହାର ବିଧାନ କିସ ଦେବତା କିସ ଯେ। କେଉଁ ମନ୍ତ୍ରରେ ପୂଜିବି କି ଫଳ ତହିଁ ପାଇବି କହ ସେ ବୁଝାଇ ମୋତେ ସଂସାର ହିତ ଯେ। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ଦୁଲଣୀ କାର୍ତ୍ତିକ ଶୁକ୍ଳ ପକ୍ଷେ ନାଗ ଚତୁର୍ଥୀ ଚୁକ୍ଷେ ଯେ। ନାଗଲ ଚତୁର୍ଥୀ ପୁଣ ବଲି କରି ଏହି ନାମ ବ୍ରତୀ ହେ ସକାଳୁ ସ୍ନାନ କରି ବହନ ଯେ। ତା ନିତ୍ୟକର୍ମ ସାରିବ ପୂଜା ବିଧି ଭିଆଇବ ବେଳ 10 ଘଡ଼ି ଠାଇଁ ସ୍ନାନକୁ ଯାଇ ଯେ। ସୁଗନ୍ଧ ତୈଳ ଅଁଳା ସାବିତ୍ରୀ ଯେ ଗନ୍ଧ ଫଳା ଘେନି ଅଙ୍ଗ ପଖାଳିବ ଘରକୁ ଯିବ ଯେ। ପାଟ ବା ପତନୀ ହେଉ ଅମ୍ଳାନ ବସନ ଯେଣୁ ପିନ୍ଧିବ ଘେନିବ କାନି ସିନ୍ଦୁର ବଳି ଯେ। ନାରୀମାନେ ଅଳଙ୍କାର ଆଭରଣ ଯେ ଯାହାର ପିନ୍ଧି ଶିବ ଦର୍ଶନେ ଯିବେ ବହନ ଯେ। ତହୁଁ ମାସି ତତ୍କାଳେ ବସିବେ ଚଉରା ମୂଳେ 12 ଆଙ୍ଗୁଳି ଗଭୀର ପୋଖରୀ କରି ଯେ। ତହିଁରେ ଜଳ ପୁରାଇ ସୁଗନ୍ଧ ଫୁଲ ପକାଇ ତାକୁ ଯେ 5 ଆଙ୍ଗୁଳି ଛାଡ଼ି ମଣ୍ଡଳ ଯେ କରି ଯେ ଚନ୍ଦନ ପାଣି ପିଚିକା କୁସୁମ ବୁଣି ଝୁଣ୍ଟି ଆଉ ପିନା ଦେବେ ଦୀପ ଜାଳିବ ଯେ। ରମ୍ଭାତରୁ ଚାରି ଗଛ ଚାରିଦିଗେ ପତି ସଞ୍ଜ ଚନ୍ଦ୍ରତାପ ଉପରକୁ ଟାଣିବ ତାକୁ ଯେ। ଦୁବପତ୍ର ଫୁଲମାନ ଖଞ୍ଜିବ ପାଟ ବକୁଳ ଚାରିଦିଗ ସଫା ଜାଣ କରିବ ପୁଣ ଯେ। ମଣ୍ଡଳ ଉପରେ ନେଇ ନବୀନ ବାସ ପକାଇ ସିଞ୍ଚିବ ଗନ୍ଧ କୁସୁମ କରି ସୁଷମ ଯେ। ହୁଙ୍କାରୁ ଖଣ୍ଡିଏ ଆଣି ତ୍ରିଶାଖା କରିଣ ପୁଣି ପାଟ ତାପରେ ବେଢ଼ାଇ ଥୋଇବ ନେଇ ଯେ। ତମ୍ବା ରୂପା ସୁନା ଦେବ ଯାହାକୁ ଯାହା ମିଳିବ ଚଢ଼ାଇ ନାଗ ନାଗୁଣୀ ସବିତ ଫଣା ଯେ। ପଞ୍ଚାମୃତ ଜଳ ନେଇ ତାହାକୁ ସ୍ନାନ କରାଇ ବସାଇବ ହୁଙ୍କା ପାଶେ ବେଢ଼ାଇ ବାସ ଯେ। ଫଣା ମାତ୍ର ଦିଶୁଥିବ ନାନା ଫୁଲ ଫଳ ଦେବ ସିନ୍ଦୁର କଜଳ ବେଶ କରାଇ ଯେ ଦେବ କରାଇ ଯେ ଦେବ ବେଲପତ୍ର ଚୂଳ ମନାସିଥିବ ଦୁକୁଳ ପୁଣ ଦେବ ଅଁଳା ଡାଳ କରି ମଞ୍ଜୁଳ ଯେ। ଥିଲେ ଦେବ ଅଳଙ୍କାର କର୍ପୂର ଗନ୍ଧ ପନିର ନାନା ଉତ୍ସବ କରିବ ପୂଜା ବଢ଼ିବ ଯେ। ରାଶି ପିଠା ଖଜା ସର ଛେନା କାକୁଡ଼ି ସାକର ଗଜାମୁଆଁ ପଣା ଦହି ଉଖୁଡ଼ା ଥୋଇ ଯେ। ନୂତନ ଚୂଡ଼ା କଦଳୀ ପାଚିଲା ଫଳ ଯେମିତି ନଡ଼ିଆ ପଇଡ଼ ଗଳି ବାଢ଼ିବ ଭାଳିଏ। ନଡ଼ିଆ ଅଦା ଲବଙ୍ଗ ମରିଚ କ୍ଷୀର ସଂଯୋଗ ଛେନା ମିଶାଇ କଦଳୀ ପିଠଉ ଗୋଳି ଯେ। ପଣ୍ଡୁ ଗୁଣ୍ଡୁ ସିଏ ହୋଇ ନାଗୁଣୀଙ୍କ ଆଗେ ଥୋଇ ତହିଁକି ସନ୍ତୋଷ ପୁଣ ହୁଅନ୍ତି ଜାଣ ଯେ। ଆଖୁ ଦଣ୍ଡିସ ପତ୍ରରେ ଥୋଇ ବନେଇ ପାଖରେ ପିଠଉ ନାଗ ନାଗୁଣୀ ଥୋଇବ ପୁଣି ଯେ। ନାନା ବଜାଇବ ସାତ ବର୍ଣ୍ଣ ଫୁଲ ହେବ ସାତ ଦୁର୍ବାକ୍ଷତ ବଦରୀ ପତ୍ର ଯେ। ଧୂପ ଦୀପ ଯେ ଆଳତି ଚନ୍ଦନ କୁସୁମ ଜାତି ଏମାନ ସବୁ ଥୋଇବ ଦ୍ୱିଜ ବସିବ ଯେ। ଆସନ ଭୂତ ସିଦ୍ଧିରେ ପୂଜା ନାନା ଉପହାରେ ଯେବଣ ମନ୍ତ୍ରକୁ ପୂଜା ହୋଇବ ସଜା ଯେ। ନାଗ ନାଗୁଣୀ ପଟଳା ଅନ୍ନ ତାଦି ଅଷ୍ଟକେଳା ନୈବେଦ୍ୟ ସ୍ୱାହା ବୋଲିଣ ପାଣି ଧରିଣ ଯେ। ହେମନ୍ତ ଛଡ଼ାଇ ଦେବ ନୈବେଦ୍ୟକୁ ସମର୍ପିବ ଦେଉଥିବେ ହୁଳହୁଳି ଯେ ବ୍ରତ ପାଳି ଯେ। ଦୁର୍ବା ଚନ୍ଦନ ଅକ୍ଷତ କୁସୁମ ବଦରୀ ପତ୍ର ଦ୍ୱିଜ ଘେନି ନେବ ଘେନିଦେବ ଶିରେ ପ୍ରଭୁଙ୍କୁ ଯେ। ଆଳତିରେ ବନ୍ଦାଇବ କର୍ପୂର ତାମ୍ବୁଳେ ଦେବ ଚିନ୍ତି ନୈବେଦ୍ୟ ଦେଇ ପ୍ରଣମ୍ୟ ହୋଇ ଯେ।
ବ୍ରତୀମାନେ ଏକଚିତ ଶୁଣିବେ ଏ କଥା ଗୀତେ। ଘଟୁ କ୍ଷୀର ନୀର ଦେବ ସ୍ତୁତି ପଢ଼ିବେ ଯେ। 7 ଗୋଟି ଘଟ କ୍ଷୀର 7 ଗୋଟି ଘଟ ନୀର ଏଥୁ କ୍ଷୀର ନିଉଡ଼ିବେ ବ୍ରତ ଏ ଭାବେ ଯେ। ହୁଳହୁଳି ଦେବେ, ହୁଳହୁଳି ମାନ ଦେବେ, ନାନା ଉତ୍ସବ କରିବେ। ଦୁର୍ବାକ୍ଷତକୁ ଆଣି ଘେନିବେ ପୁଣି ଯେ। ପାଦୁକା ପ୍ରସାଦ ପାଇ ଚକ୍ଷୁ ପଟରେ ଲଗାଇ ନମସ୍କାର ତାଙ୍କୁ ହେବେ, ସ୍ତୁତି ପଢ଼ିବେ ଯେ। ବଲିବ ହେ ନାଗରାଜ ଅନନ୍ତ ତ୍ରିଦଶ ତେଜ ବସୁକି ହେ ନମସ୍ତୁତେ ଉଦ୍ଧାର ମତେ ଯେ। ଆଗେ ପୂର୍ଣ୍ଣ କୁମ୍ଭ ଥୋଇବ, ତହୁଁ ନଡ଼ିଆ ଆଣିବ, ଛାମୁରେ ଭାଙ୍ଗିବ ତାହା ମନାସି ଯାହା ଯେ। ବ୍ରାହ୍ମଣ ଦକ୍ଷିଣା ଦେଇ ତାଠାରୁ କଲ୍ୟାଣ ପାଇ ତାଙ୍କୁ ପୂଜା ବୁଦ୍ଧି ଦେବ, ମେଲାଣି ଦେବ ଯେ। ଗୃହର ସାମଗ୍ରୀ ମାନ ସାରିବ ଯେ, ଯାହା ମନ ବେଲକେ ମାତ୍ର ସାରିବ ଯେ ଥିବ ଯେ। ଏହି ରୂପେ ଓଷା ପୁଣି କହିଲି ତତେ ଯେ ପୁଣି ମନାସିଲେ ପୁତ୍ର ପାଇ ଆରୋଗ୍ୟ ଯେ ହୋଇ ଯେ। ଚକ୍ଷୁରେ ରୋଗ ନୁହଁ, ସର୍ପବାଧା ନ ଲଗାଇ, ପ୍ରସନ୍ନ କାଶୀ ଦରିଦ୍ର ନାଶି ଯେ। ଏହି ପ୍ରଜା କରଇ ପାଦୁକା ପ୍ରସାଦ ପାଇ ମନାସିଲା କଥା ତାର ହୁଏ ଅପାର ଯେ। ତୁ ପୁଣି ଓଷା ନେଇ ମାନବେ ପୂଜା କରଇ ମନାସେଇ ପାଇବ ଫଳ ହେବ ମଙ୍ଗଳ ଯେ। ତୁ ପୁଣି ଓଷା କର, ସବୁ ଯିବ ଦୁଃଖ ତୋର, ସର୍ପବାଧା ନ ଲାଗିବ, ଭଲ ହୋଇବ ଯେ। ବୋହୂ ତା ଶୁଣି ବୋଇଲା ଶାଶୁଙ୍କୁ ପୁଣି ତାଙ୍କୁ ଓଷା କରାଇବି ଘରକୁ ଯିବି ଯେ। ରହିଲି 5 ବରଷ ତୁମେ ହୋଇଲେ ସନ୍ତୋଷ, ଘରେ ଛାଡ଼ିଦିଅ ପୁଣି ଦେଇ ମେଲାଣି ଯେ। ନାଗୁଣୀ ଏମନ୍ତ ଶୁଣି ସହସ୍ରେ ଭାର ଆଣି ଦେହ ଜାଗ ଅଳଙ୍କାର ପାଟ ସିନ୍ଦୁର ଯେ। ଯେ ବିଧି ପଦାର୍ଥ ଦେଲା ପୁତ୍ରକୁ ଡାକି କହିଲା, ବୋଲୁଛି ଝିଅକୁ ନିଅ ଛାଡ଼ିଣ ଦେଇ ଯେ। ଶୁଣିଣ ସେ ସାତ ଭାଇ ସକଳ ସାମଗ୍ରୀ ନେଇ ଝିଅକୁ ପାଲିଙ୍କି ପରେ ବସାଇ ଖର ଯେ। ମିଳିଲେ ସାଧବପୁରେ ସାଧବାଣୀ ଆନନ୍ଦରେ ରଖିକରି ତାଙ୍କ ଘରେ ସମ୍ଭାଷଣରେ ଯେ। ରଖ କେତେ ରଖିଦିନା କେତେ ପୁଣି ତାହାଙ୍କୁ କଲେ ମେଲାଣି। ସେ ପୁଣି ହରଷ ହେଲେ ପୁରକୁ ଗଲେ ଯେ। ଏମନ୍ତ ହେ କେତେ ପୁଣି ଗଲା ବରଷକ ଜାଣ ନାଗୁଣୀ ବୋଲେ ଝିଅକୁ ସଙ୍ଖାଳିବାକୁ ହେ। ଶୁଣି ଭାଇମାନେ ଗଲେ ସକଳ ସାମଗ୍ରୀ ନେଲେ ଝିଅକୁ ସେ କାଳିଲେ ତ୍ୱରା ହେଲେ ଯେ। କେତେ ଦିନ ଗଲା ଜାଣ ହୋଇଲା କାର୍ତ୍ତିକ ପୁଣ ସେ ବୋହୂ ଶାଶୁଙ୍କୁ କହି ଓଷା କରାଇ ଯେ। ସାଧବାଣୀ ବୋହୂ ଘେନି ଓଷା କଲା ସେହି ମାନ ମାନି। ସମସ୍ତେ ତହୁଁ ଦେଖିଲେ ଓଷା କରିଲେ ଯେ। ସାର ନାଗୁଲ ଚଉଠି କଲେ ଚକଟା ଚକଡ଼ି ବିଧିମତେ ଓଷା ସାରି ତା ଗ୍ରାସ କରି ଯେ। ଆର ଦିନ ପ୍ରାତଃକାଳେ ହୁଙ୍କା ଫୁଲ ଡାଳ ଜଳେ ଉଭାରି ସ୍ନାନ କରି ଘରକୁ ଫେରିଲେ ଯେ। ବ୍ରାହ୍ମଣଙ୍କୁ ସଞ୍ଚା ଦେଲେ ଯେ। ବିଧି ପାଳନ କଲେ ସମସ୍ତେ ଓଷା ପୁଣି କଲେ ଜାଣ ଯେ। ମନାସିଲା ଫଳମାନ ପାଇଲେ ଯେ ଯାହା ମନ। ଦିନେକେ ନାଗୁଣୀ ପୁରେ ବୁଢ଼ା ବିଚାରେ ଯେ। ମନାସି ମାତ୍ରକେ ହୋଇ ଆମର ଝିଅ ବୋଲଇ କେତେ ଦ୍ରବ୍ୟ ବହି ନେଲା ଉଲ୍ଲାସେ ଗଲା ଯେ। ଏମନ୍ତ ବୋଲି ସେ ଯାଇ ସାଧବ ଘରେ ଲୁଚଇ ପାଞ୍ଚ ପଣ୍ଡୁରେ ଥିବି ଆଜି ଦଂଶିବି ଯେ। ମରୁ ଏ ସାଧବ ବୋହୂ ଏ କଥା କିଏ ବା ସହୁ ଏମନ୍ତ ବିଚାରି ଚିତ୍ତେ ରହେ ରୂପ ତେଜେ। ଏମନ୍ତ ସେ ସାଧବାଣୀ ବୋହୂ ସଙ୍ଗେ କଳି ପୁଣି କରିଣ ବଇଲା ଭୋଲେ ତୋ ଭାଇ ମଲେ ଯେ। ଆଲୋ ଡାହାଣୀ ଲକ୍ଷଣୀ ଅଳଙ୍କାର ଥିଲୁ ଆଣି ପାହୁଡ଼ ନୂପୁର ହେଲେ ଦେଲେ କି ଭୋଲେ ଯେ। ସାନ ବୋହୂ ବୋଲେ ଭୋଲେ ନ ଦିଶଇ ଯେତେ ଦେଲେ ସାତ ଭାଇ ବଞ୍ଚିଥିବେ କେତେ ସେ ଦେବେ ଯେ। ନାଗୁଣୀ ମାତା ମୋହର ପିତା ରାଜା ନାଗଙ୍କର ଅଜା ଅଜଗର ବୁଢ଼ା ଦେବେ ଯା ଲଢ଼ା ଯେ। ଏ ମୋର ଏ ମୋ ସର୍ବଶୁଭେ ଥିବେ କାଲି ସେ ନୂପୁର ଦେବେ। ବୁଢ଼ା ଯେ ଏହା ଶୁଣିଲା ଲେଉଟି ଗଲା ଯେ। ଶାଶୁ ବୋହୂଙ୍କୁ ଡକାଇ ପୁଅ ନାତିଙ୍କୁ ବସାଇ ମଣାଇ ସବୁ କହିଲା ମନି ଯାଥୁଲା ଯେ। ନୂପୁର ପାହୁଡ଼ ପୁଣ ଚଢ଼ାଇଣ ବେଗେ ଆଣ ଦେଇ ଆସନ୍ତୁ ସଙ୍ଖାଳି ତା ଘରେ କଳି ଯେ। ଧର୍ମର ଆମର ଝିଅ ତାହାକୁ ସଙ୍ଖାଳି ଯାଅ। କାଲି ତା ଘରକୁ ଗଲି କଳି ଶୁଣିଲି ଯେ। ଶାଶୁ ବୋହୂଙ୍କର କଳି ନଦେଲି ନୂପୁର ବୋଲି ଝିଅ ଶୁଣି ଆମ ଯେତେ ଟେକିଲା କେତେ ଯେ। ତାହା ଶୁଣି ବିକଳ ହେଲି କାହିଁକି ଆଉ ନ ଗଲି କହିଲି ତୁମର ଆଗେ ଶଙ୍ଖଳି ବେଗେ ଯେ। ସବୁ ଅଳଙ୍କାର କଲି ନୂପୁର କିମ୍ପା ନ କଲି ବୋହୂ ନାତି ଶୁଣି ଆନନ୍ଦ ପୁଣି ଯେ। ନାଗ ନାଗୁଣୀ ବ୍ୟବସ୍ଥା ନାଗୁଲ ଚଉଠି କଥା ଶୁଣି ଓଷା କରିବେ ଫଳ ପାଇବେ ଯେ। ମର୍ତ୍ତ୍ୟପୁରେ ଓଷା ପୁଣ ପ୍ରତ୍ୟକ୍ଷ ବଲିଣ ଜାଣ ଋଷିମାନଙ୍କର ବିଚାର ହେଲା ପ୍ରଚାର ହେ ଗିର ସମ୍ପଦ ଯେ। ସମ୍ପୂର୍ଣ୍ଣ ହୋଇଲା ପୁଣ ନାଗୁଣୀଙ୍କ ଆଜ୍ଞା ଜାଣ।
ଓଷା ଯେଉଁ ପାଳଇ ଦୁଃଖ ନ ପାଇ ଯେ ହେ। ହେ ପ୍ରଭୁ ଶିବ ଶମ୍ଭୁ, ସମସ୍ତଙ୍କୁ ରକ୍ଷା କର ପ୍ରଭୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ଯଦି ଏଇ ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କରିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।